କଂଗ୍ରେସ ଦଳର ପାର୍ଟି ଅଫିସ ସାମ୍ନାରେ ପ୍ରୋଟେଷ୍ଟ କରୁଛୁ। ଆମେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି କଂଗ୍ରେସ ଆଜି କ୍ଷମା ବିବୃତ୍ତି ନ ଜାରି କରେ, ଯଦି ରାହୁଲ ଗାନ୍ଧୀ କ୍ଷମା ବିବୃତ୍ତି ନ ଜାରି କରନ୍ତି, ତାହେଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ପାଦ ଏଇ ପବିତ୍ର ଓଡ଼ିଶା ମାଟିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଡ଼ିବା ପାଇଁ ଦେବ ନାହିଁ। ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର 2 ଦିନ ଧରିକି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ବୟାନକୁ ଭାଙ୍ଗି ରୁଜି ଦେଶ ସାମ୍ନାରେ ଦେଶକୁ ବିଭ୍ରାନ୍ତି ରାସ୍ତାରେ ନେଇକି ଯିବା ପାଇଁ, ଦେଶରେ ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ, SC ST ସମାଜର ମାନେ ଯାହାଙ୍କୁ ଆମେ ଆମ ସମାଜର ସବୁଠୁ ସମ୍ବେଦନଶୀଳ ଅଙ୍ଗ ବୋଲି ମାନୁଛେ, ସେମାନଙ୍କୁ ବିଭ୍ରାନ୍ତିକର ତତ୍ତ୍ୱ ରାସ୍ତାରେ ନେଇକି ଯିବା ପାଇଁ କଂଗ୍ରେସ ନିଜର ଅପଚେଷ୍ଟା କଲା। ଏବଂ ଆଜି ଯେତେବେଳେ ଆମେ ଦେଖୁଛେ ଯେ ସେ ଅପଚେଷ୍ଟାରେ କଂଗ୍ରେସ ଫେଲ୍ ହେଲା, ତାପରେ ଆଜି ହିଂସାତ୍ମକ ରାସ୍ତା ନେଇକି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ, ସଂସଦରେ ଆଜି ମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଯେଉଁ ଗଣତନ୍ତ୍ରର ପବିତ୍ର ଗୃହ ଅଛି, ପବିତ୍ର ମନ୍ଦିର ଅଛି, ଆଜି ତାକୁ ରକ୍ତ ରଞ୍ଜିତ କରିଛନ୍ତି। ଏଇଟା କେବେ ହେଲେ କ୍ଷମଣୀୟ ନୁହେଁ, ଏଇଟା ନିନ୍ଦନୀୟ ବିଷୟ। ଆମେ ରାହୁଲ ଗାନ୍ଧୀ ଯିଏ ଆଜି ଦେଶର ଗଣତନ୍ତ୍ରକୁ ନିନ୍ଦିତ କରିଛନ୍ତି, ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରିଛନ୍ତି, ଆଜି ଯେତେବେଳେ ଆମେ ଦେଖୁଛେ ଯେ ଆଜି ଗଣତନ୍ତ୍ରକୁ ଆଜି ନିନ୍ଦିତ କରାଯାଇଛି, ଯେଉଁମାନେ ଭୋଟ ଦେଇକି କଂଗ୍ରେସର ନେତାମାନଙ୍କୁ ଇଲେକ୍ଟ କରିଛନ୍ତି, ସେଇ ଭୋଟରମାନେ ନିନ୍ଦିତ ହୋଇଛନ୍ତି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି କଂଗ୍ରେସ ଦଳକୁ, ଆଜି ରାହୁଲ ଗାନ୍ଧୀକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଦେଶ ସାମ୍ନାରେ ଆଜି ଏଠି ଦାବି ରଖୁଛି। ଆଉ ଆମେ ଏଠି କଂଗ୍ରେସ ଦଳର ପାର୍ଟି ଅଫିସ ସାମ୍ନାରେ ପ୍ରୋଟେଷ୍ଟ କରୁଛୁ। ଆମେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି କଂଗ୍ରେସ ଆଜି କ୍ଷମା ବିବୃତ୍ତି ନ ଜାରି କରେ, ଯଦି ରାହୁଲ ଗାନ୍ଧୀ କ୍ଷମା ବିବୃତ୍ତି ନ ଜାରି କରନ୍ତି, ତାହେଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ପାଦ ଏଇ ପବିତ୍ର ଓଡ଼ିଶା ମାଟିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଡ଼ିବା ପାଇଁ ଦେବ ନାହିଁ। ସେ ଆଜି ଗଣତନ୍ତ୍ର ପବିତ୍ର ମନ୍ଦିରକୁ ରକ୍ତରଞ୍ଜିତ କରିଛନ୍ତି, କାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜ ହାତରେ ଯାହା କରିପାରିବା କଥା କରିବ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଅପବିତ୍ର ବ୍ୟକ୍ତିକୁ, ଜଣେ ତିନି ମୁଣ୍ଡିଆ ଅସୁର, ଯାହାର ଗୋଟିଏ ମୁଣ୍ଡରେ ହିଂସା, ଯାହାର ଗୋଟିଏ ମୁଣ୍ଡରେ ମିଛ ଏବଂ ଯାହାର ଗୋଟିଏ ମୁଣ୍ଡରେ ଷଡ଼ଯନ୍ତ୍ର ଅଛି, ତାଙ୍କୁ କେବେ ଓଡ଼ିଶା ମାଟିରେ ପାଦ ରଖିବା ପାଇଁ ଦେବ। ଦେଖନ୍ତୁ ଆଜ୍ଞା, ଗଣତନ୍ତ୍ରରେ ପ୍ରତିବାଦର, ଗଣତନ୍ତ୍ରରେ ପ୍ରତୀକାତ୍ମକ ଧାରଣାର, ଗଣତନ୍ତ୍ରରେ ବିରୋଧ କରିବାର ଗୋଟେ ନିର୍ଦ୍ଦିଷ୍ଟ ସ୍ୱରୂପ ଅଛି। ଆପଣ ତାକୁ ବିରୋଧ କରିପାରିବେ, ଯେକୌଣସି ବିଷୟ ଆପଣଙ୍କୁ ଭଲ ଲାଗୁନି ଆପଣ ତାକୁ ବିରୋଧ କରିପାରିବେ, କିନ୍ତୁ ହିଂସାର ଆଶ୍ରୟ ଗଣତନ୍ତ୍ର ସେଇମାନେ ନିଅନ୍ତି ଯେଉଁମାନେ ଗଣତନ୍ତ୍ର ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଚାହାନ୍ତି, ସେଇମାନେ ହିଁ ହିଂସାର ଆଶ୍ରୟ ନିଅନ୍ତି। ଏବଂ ରାହୁଲ ଗାନ୍ଧୀ ଆଜି ହିଂସାର ଆଶ୍ରୟ ନେଇକି ଏଇଟା ଜଣାଇ ଦେଇଛନ୍ତି ଯେ ଗଣତନ୍ତ୍ରରେ ତାଙ୍କ ଦଳ ବା ସିଏ ନିଜେ କେବେ ବିଶ୍ୱାସ କରନ୍ତି ନାହିଁ। ସେମାନେ ବିଦେଶୀ ଶକ୍ତିର ହାତରେ କ୍ରୀଡ଼ାନକ ଏବଂ ବିଦେଶୀ ଷଡ଼ଯନ୍ତ୍ରକାରୀର ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ। ଏବଂ ସେମାନେ ବିଦେଶୀ ଶକ୍ତି ଯେତେବେଳେ ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ତାଙ୍କୁ ମାନେ ଆଦେଶ ଦେବ, ତାଙ୍କୁ ନିର୍ଦ୍ଦେଶ ଦେବ, ସେମାନେ ସେଇ ଆଦେଶ ଆଉ ନିର୍ଦ୍ଦେଶ ମୁତାବକ କାମ କରିବେ। ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦେଶର ଏ ବିଘଟନକାରୀ ତତ୍ତ୍ୱ, ଗଣତନ୍ତ୍ର ଏ ବିରୋଧୀ ତତ୍ତ୍ୱକୁ କେବେ ହେଲେ ସହ୍ୟ କରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।